ଆଜି ଅକ୍ଟୋବର 21 ତାରିଖ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ନୂଆ ଢାଞ୍ଚାରେ ଆସୁଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ନିର୍ବାଚନ ପ୍ରତିନିଧିଙ୍କୁ କ୍ଷମତା ସହ ପଲ୍ଲୀସଭାକୁ ମିଳିବ ଗୁରୁତ୍ୱ ବୋଲି କହିଛନ୍ତି। ନୂଆ ସରକାରରେ ନୂଆ କରି ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ନାଁ ବଦଳିବ, ଢାଞ୍ଚା ବି ବଦଳିବ। ଯୋଜନାର ନାଁ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ଏସବୁକୁ ଆଧାର କରି ଗାଇଡଲାଇନ ପ୍ରସ୍ତୁତ ହେଉଥିବା ସୂଚନା ଦେଇ ଖୁବ୍ ଶୀଘ୍ର ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ତେବେ ନୂଆ ଯୋଜନାରେ କ'ଣ ପରିବର୍ତ୍ତନ ହେବ ଆଉ କ'ଣ ନୂଆ ହେବ ଜାଣନ୍ତୁ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଏଣିକି ବିକଶିତ ଗାଁ ବିକଶିତ ଓଡ଼ିଶା। ନୂଆ ସରକାରର ଯୋଜନା ନୂଆ ରୂପ, ଢାଞ୍ଚା ବି ହେବ ନୂଆ। ଆମ ଓଡ଼ିଶା ନବୀନ ଓଡ଼ିଶାର ଭବିଷ୍ୟତ ନେଇ ନୂଆ ସରକାର ଆରମ୍ଭ ହେବା ପରଠୁ ଲାଗିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଏଭଳି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, 2 ଦିନରେ ଆସୁଛି ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାର ଗାଇଡଲାଇନ, ଯେଉଁଥିରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତା ଦିଆଯିବ। ଗାଁ ଗାଁରେ ପଲ୍ଲୀସଭା ଆଉ ଗ୍ରାମ ସଭା ହେବ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ଫାଇନାଲ ହେବ ପ୍ରକଳ୍ପ ତାଲିକା। ସରକାର ଦେଇଥିବା ଅର୍ଥରେ ଗାଁର କେଉଁ କେଉଁ ପ୍ରକଳ୍ପ କାମ ହେବ, ତାହା ପଞ୍ଚାୟତ ସ୍ତରରେ ହିଁ ସ୍ଥିର ହେବ। ପୂର୍ବ ସରକାର ବେଳେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିଲା କହି ଆମ ସରକାରରେ ଏହି ଯୋଜନା ଲୋକଙ୍କ ମତାମତକୁ ନେଇ ଚାଲିବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ଶୀଘ୍ର କରିନିଅନ୍ତୁ eKYC, ନଚେତ୍ ବନ୍ଦ ହୋଇଯିବ ରାସନ ସାମଗ୍ରୀ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାର ଯୋଜନାର ଲାଭ ପାଇଛନ୍ତି। ଅଧିକାଂଶ ସରକାରୀ ଯୋଜନା ଦେଶର ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ। ଆଜି ବି ଭାରତରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଦୁଇ ଟାଇମ ଭୋଜନ ମଧ୍ୟ ବ୍ୟବସ୍ଥା କରିବାକୁ ଅସମର୍ଥ ଅଛନ୍ତି। ଏହି ଲୋକଙ୍କ ପାଇଁ ଭାରତ ସରକାର ଅନେକ ପ୍ରକାରର ଯୋଜନା ଚଳାନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାରୀ ଏହି ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକର ଲାଭ ପାଇବା ପାଇଁ ରେସନ କାର୍ଡ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ରେସନ ହିତାଧିକାରୀଙ୍କୁ ଆଉ କିଛି ଦିନ ବାକି ଅଛି। ଏହାପରେ ରେସନ ହିତାଧିକାରୀମାନଙ୍କ ପାଇଁ ଦୁଇଟି ଜିନିଷ ପାଇବା ବନ୍ଦ ହୋଇଯିବ। ଭାରତ ସରକାର ସମସ୍ତ ରେସନ ହିତାଧିକାରୀଙ୍କୁ ସୂଚନା ଦେଇଛନ୍ତି ଯେ ସମସ୍ତ ହିତାଧିକାରୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେହି ରେସନ ହିତାଧିକାରୀ ଯେଉଁମାନେ ସେମାନଙ୍କ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେହି ରେସନ ହିତାଧିକାରୀମାନେ ଦୁଇଟି ଜିନିଷ ପାଇବା ବନ୍ଦ କରିବେ। ନିୟମ ଅନୁଯାୟୀ ଯଦି ରେସନ ହିତାଧିକାରୀମାନେ eKYC ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେମାନଙ୍କର ଚାଉଳ ଏବଂ ଚିନି ପାଇବା ବନ୍ଦ ହେବ। ରେସନ କାର୍ଡ ପାଇଁ eKYC ସମ୍ପୂର୍ଣ୍ଣ କରିବା ପାଇଁ ଭାରତ ସରକାର ଏକ ସମୟ ସୀମା ଦେଇଥିଲେ, ଯାହା ବର୍ତ୍ତମାନ ଆହୁରି ବୃଦ୍ଧି କରାଯାଇଛି। କିନ୍ତୁ ବର୍ତ୍ତମାନ ରେସନ ହିତାଧିକାରୀଙ୍କ ପାଇଁ ଅଧିକ ସମୟ ଆଉ ନାହିଁ। ପରବର୍ତ୍ତୀ ଖବର, ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସତର୍କ ଘଣ୍ଟି। ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଣ୍ଡାମାନ ସାଗରରେ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିବଳୟ, ଆଗକୁ ନେବ ତୀବ୍ର ରୂପ ବୋଲି କହିଛନ୍ତି। ଆଇଏମଡି ପକ୍ଷରୁ ସୂଚନା ଜାରି ହୋଇଛି ଯେ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମଧ୍ୟ ସତର୍କ ଘଣ୍ଟି ବାଜିଛି। 23ରେ ବାତ୍ୟା ସମ୍ଭାବନା, 24ରେ ଲ୍ୟାଣ୍ଡଫଲ। 100ରୁ 120 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। 3 ଦିନ ସାରା ଓଡ଼ିଶାରେ ଢାଳିବ ପ୍ରବଳ ବର୍ଷା ବୋଲି କହିଛନ୍ତି। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। 24 ତାରିଖରେ ଉପକୂଳବର୍ତ୍ତୀ ଓଡ଼ିଶାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ ଅତି ପ୍ରବଳ ବର୍ଷା ଆଲର୍ଟ ମଧ୍ୟ ଜାରି କରାଯାଇଛି। 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାରେ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 25 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏଥିସହିତ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼ ଆଲର୍ଟ ଜାରି କରାଯାଇଛି। 26 ଏବଂ 27 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବାକୁ ମନା କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଡିଲର ପଏଣ୍ଟକୁ ଆସିବେନି ଦିବ୍ୟାଙ୍ଗ। ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ପହଞ୍ଚିବ ରାସନ। ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବାକୁ ଆବଶ୍ୟକ ପଡ଼ିବ ନାହିଁ ବୋଲି ସରକାର କହିଛନ୍ତି। ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ରାସନ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ଆଗକୁ ଚାଉଳ, ଗହମ ରାସନ କାର୍ଡଧାରୀଙ୍କୁ ଏକାଠି ମିଳିବ। ଥରେ ଟିପ ଚିହ୍ନ ଦେଇ ଲୋକେ ଚାଉଳ, ଗହମ ଏକା ସାଙ୍ଗେ ନେଇପାରିବେ ବୋଲି କହିଛନ୍ତି। ଏହା ସହ କଣ୍ଟ୍ରୋଲ ଡିଲରମାନଙ୍କ କୋଭିଡ ବେଳର ବକେୟା ଆସନ୍ତା ସପ୍ତାହ ଭିତରେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ଅନଲିମିଟେଡ୍ କଲିଂ ପ୍ଲାନ୍ର ଦାମ ହ୍ରାସ କଲା ଜିଓ। 160 ଟଙ୍କାରେ ଅସୀମିତ କଲ୍ କରିପାରିବେ ଗ୍ରାହକ। ଶୁଣନ୍ତୁ ଆଜ୍ଞା, ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀମାନେ ସର୍ବଦା ନୂଆ ନୂଆ ଅଫର ଲଞ୍ଚ କରିଥାନ୍ତି। ବିଶେଷ କରି ଦେଶର ସର୍ବବୃହତ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ଏ କ୍ଷେତ୍ରରେ ସର୍ବଦା ଆଗରେ ରହିଥାଏ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ସମୟରେ ଜିଓ ଗ୍ରାହକଙ୍କ ପାଇଁ ଆଣିଛି ଏକ ବଢ଼ିଆ ପ୍ଲାନ୍। ସାଧାରଣ ଭାବେ ନିଜର ସିମ୍କୁ ଆକ୍ଟିଭ ରଖିବା, ଅସୀମିତ କଲ୍ କରିବା ଓ ଇନକମିଂ ଆସିବା ପାଇଁ ଗ୍ରାହକମାନେ ମାସକୁ 189 ଟଙ୍କା ବା ପାଖାପାଖି 200 ଟଙ୍କା ଖର୍ଚ୍ଚ କରିଥାନ୍ତି। ତେବେ ଏଣିକି ଗ୍ରାହକଙ୍କୁ ଆଉ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଏହା ମଧ୍ୟରେ ଜିଓ 479 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ବୈଧତା 84 ଦିନ ବା ପାଖାପାଖି 3 ମାସ ରହିଛି। ଜିଓର ଏହି ପ୍ଲାନ୍ ମୁତାବକ ଗ୍ରାହକମାନେ ମାସକୁ ପାଖାପାଖି 160 ଟଙ୍କା ଖର୍ଚ୍ଚ କରି ଜିଓର ବିଭିନ୍ନ ସେବା ପାଇପାରିବେ। ଗ୍ରାହକମାନେ ଏହି ପ୍ଲାନ୍ରେ 1000 SMS, 6 GB data ଓ ଅନଲିମିଟେଡ୍ କଲିଂ ସୁବିଧା ପାଇପାରିବେ। କିଛି ଦିନ ତଳେ ଜିଓ ସମେତ ବିଭିନ୍ନ ଟେଲିକମ୍ କମ୍ପାନୀମାନେ ନିଜର ବିଭିନ୍ନ ପ୍ଲାନ୍ର ଦର ବୃଦ୍ଧି କରିଥିଲେ। ତେଣୁ ଗ୍ରାହକମାନେ ତାହାକୁ ନେଇ ବଡ଼ ନିରାଶ ହୋଇଥିଲେ। ତେବେ ପୂଜା ଅବସରରେ ଜିଓ ପୁଣି ଥରେ ଗ୍ରାହକଙ୍କୁ ଏକ ଖୁସି ଖବର ଦେଇଛି। 479 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ରିଚାର୍ଜ କରିବା ଫଳରେ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା କମ୍ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଶସ୍ତା ହେବ ପିଆଜ ଦାମ। ଦେଶରେ ପିଆଜର ବଢୁଥିବା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଏବଂ ବଜାରରେ ପିଆଜ ଉପଲବ୍ଧତା ବଜାୟ ରଖିବା ପାଇଁ ଗ୍ରାହକ ମନ୍ତ୍ରାଳୟ ବର୍ତ୍ତମାନ ପିଆଜର ଅଧିକ ଚାହିଦା ଥିବା ସହରଗୁଡ଼ିକ ପାଇଁ କାନ୍ଧା ଏକ୍ସପ୍ରେସ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପିଆଜର ବଢୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଦିଲ୍ଲୀକୁ ରେଳପଥ ଦେଇ 1600 ଟନ୍ ପିଆଜ ପରିବହନ କରିବେ। ଏହାଦ୍ୱାରା ଦୀପାବଳି ପୂର୍ବରୁ ପିଆଜ ଦର ଶସ୍ତା ହେବାର ଆଶା ରହିଛି। ପିଆଜ ପରିବହନ ପାଇଁ ରେଳର ବ୍ୟବହାର କରିବା କାର୍ଯ୍ୟ ପ୍ରଥମ ଥର ଲାଗି ହେବାକୁ ଯାଉଛି। ଏହି ପ୍ରସଙ୍ଗରେ ଗ୍ରାହକ ମନ୍ତ୍ରାଳୟ କହିଛନ୍ତି ଯେ ପିଆଜ ଦର ବୃଦ୍ଧି ହେବାର କାରଣ ହେଉଛନ୍ତି ହୋର୍ଡିଂ ବ୍ୟବସାୟୀ, ଯେଉଁମାନେ ଜାଣିଶୁଣି ବଜାରରୁ ପିଆଜ ଆଣୁନାହାନ୍ତି। କିନ୍ତୁ ବଜାରକୁ ସରକାରୀ ପିଆଜ ଆସିବା ସହିତ ପିଆଜର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ବର୍ତ୍ତମାନ ଦେଶରେ ବିଭିନ୍ନ ସହରରେ ପିଆଜର ଖୁଚୁରା ମୂଲ୍ୟ 75 କିଲୋଗ୍ରାମ ପହଞ୍ଚିଛି। ଆସାମ, ନାଗାଲ୍ୟାଣ୍ଡ ଏବଂ ମଣିପୁର ସମେତ ଲକ୍ଷ୍ନୌ, ବାରାଣାସୀ ଏବଂ ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ସମାନ ବ୍ୟବସ୍ଥା କରାଯିବ ବୋଲି ସରକାର କହିଛନ୍ତି। ହୋଲସେଲ ମୂଲ୍ୟ ହ୍ରାସ କରିବାକୁ ବର୍ତ୍ତମାନ ବଜାର ହାରରେ ପିଆଜ ନିଲାମ ହେବ। ଏହି ପରିପ୍ରେକ୍ଷୀରେ ନାସିକରୁ ଦିଲ୍ଲୀରୁ ରେଳ ଯୋଗେ ଗୋଟିଏ ଟନ୍ 56 ଟ୍ରକ୍ ସହ ସମାନ। ପରିବହନ ମୂଲ୍ୟ 70.20 ଲକ୍ଷ ଟଙ୍କା ହୋଇଥିବା ବେଳେ ସଡ଼କ ଦ୍ୱାରା ଏଥିରେ 84 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଟ୍ରେନରେ ପିଆଜ ପରିବହନ ଦ୍ୱାରା 13.80 ଲକ୍ଷ ଟଙ୍କା ସଞ୍ଚୟ ହେଉଛି ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ମଣ୍ଡିରୁ ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। 2024-25 ବର୍ଷ ପାଇଁ ଆଜି କଟକ ଜିଲ୍ଲାର ଧାନ କ୍ରୟ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ କଟକ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ତା ପୂର୍ବରୁ ଯୋଗାଣ ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି, ଚାଷୀଙ୍କ ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହି ସମୟରେ ଅସାଧୁ ବେପାରୀଙ୍କୁ କିଛି ଅଧିକାରୀ ଦୁର୍ନୀତି କରିବାକୁ ସୁଯୋଗ ଦେଉଛନ୍ତି। ସେମାନଙ୍କୁ ମନ୍ତ୍ରୀ ତାଗିଦ କରିଛନ୍ତି। ଏହା ବ୍ୟତୀତ କଟକ ଛଟେଇ କରାଯିବ ନାହିଁ। କଳାବଜାରୀଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦେଖି ତାଗିଦ କରିଛନ୍ତି ମନ୍ତ୍ରୀ। ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଆସନ୍ନ ବାତ୍ୟା ପାଇଁ ଯେପରି କଳାବଜାରୀ ନ ହୁଏ, ସେଥିପାଇଁ ନଜର ରଖିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀଙ୍କ ଟିପୋ ବ୍ୟବସ୍ଥାକୁ କୋହଳ କରିବା ଏବଂ ଡିପୋରୁ ଡିଲର ପଏଣ୍ଟ ଯାଏଁ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକରେ ଜିପିଏସ୍ ବ୍ୟବସ୍ଥା ଲାଗୁ କରାଯିବାକୁ ବାରବାଟୀ କଟକ ବିଧାୟିକା ସଫିଆ ଫିରଦୌସ ଯୋଗାଣ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ବିଏସ୍ସି ଏଗ୍ରିକଲଚର କରିଥିବା ଯୁବକଙ୍କ ପାଖରେ ଏନ୍ଟିପିସିରେ ସରକାରୀ ଚାକିରି ପାଇବାର ସୁଯୋଗ ମିଳିବ। National Thermal Power Corporation Junior Agriculture ର ଖାଲି ପଦବୀ ପାଇଁ ନିଯୁକ୍ତି ଦେଉଛି, ଯାହାର ଶେଷ ତାରିଖ ହେଉଛି 28 ଅକ୍ଟୋବର 2024। ଶେଷ ଦିନରେ ସମସ୍ୟାକୁ ଏଡ଼ାଇବା ପାଇଁ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ତୁରନ୍ତ ଫର୍ମ ପୂରଣ କରିବା ଉଚିତ। ଆପଣ ଅନଲାଇନ୍ ଆବେଦନ ଫର୍ମ ମାଧ୍ୟମରେ NTPC limited official website ntpc.com.in ଯାଇ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏହା ସହିତ ଆପଣ ଏହି ପେପରରେ ଯୋଗ୍ୟତା ଏବଂ ମାନଦଣ୍ଡ ଶୁଣନ୍ତୁ। ଏହି ନିଯୁକ୍ତିରେ ଭାଗ ନେବାକୁ ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରୁ କୃଷି ବିଜ୍ଞାନରେ ବିଏସ୍ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 27 ବର୍ଷରୁ ଅଧିକ ହେବା ଉଚିତ ନୁହେଁ।
ପରବର୍ତ୍ତୀ ଖବର, ବିଭିନ୍ନ ପଦରୁ ଅବସର ନେଇଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସ ମ୍ୟାନ୍। 2009ଟି ଓଡ଼ିଆ ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସ ପୋଷ୍ଟରେ ଏକ୍ସ ସର୍ଭିସ ମ୍ୟାନଙ୍କୁ ନିଯୁକ୍ତି ଦିଆଯିବ। ସିପାହୀରୁ କମାଣ୍ଡ ର୍ୟାଙ୍କର ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଏହି ଏକ୍ସ ସର୍ଭିସ ମ୍ୟାନଙ୍କୁ ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ କରାଯିବ। ରାଜ୍ୟ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ପ୍ରକାଶ କରିଛନ୍ତି। ତେବେ ଏହି ବିଏସ୍ଏଫ୍ ଓ ସିଆରପିଏଫ୍ରୁ ଅବସର ଗ୍ରହଣ କରିଥିବା ଅଫିସରମାନଙ୍କୁ ଏକ୍ସ ସର୍ଭିସ ମ୍ୟାନ୍ ଭାବେ ନିଯୁକ୍ତି ଦିଆଯିବ। ଆସନ୍ତା 15 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ ବୋଲି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ରାଜ୍ୟର ବିଭିନ୍ନ ଜେଲ୍, ଥାନା, ଫାଣ୍ଡି ଓ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଏହି ଏକ୍ସ ସର୍ଭିସମାନଙ୍କୁ ଚୁକ୍ତିଭିତ୍ତିକ ଭାବେ ନିୟୋଜିତ କରାଯିବ। ସିପାହୀମାନଙ୍କୁ 30-40 ହଜାର ଟଙ୍କା ଓ କମାଣ୍ଡୋମାନଙ୍କୁ 80,550 ଟଙ୍କା ବେତନ ଆକାରରେ ପ୍ରଦାନ କରାଯିବ। 30 ଦିନିଆ ଟ୍ରେନିଂ ପରେ ଏମାନଙ୍କୁ ଏକ ବର୍ଷିଆ ଚୁକ୍ତିରେ ନିଯୁକ୍ତି ଦିଆଯିବ। ଭଲ ପ୍ରଦର୍ଶନ କଲେ ଏହି ଏକ୍ସ ସର୍ଭିସ ମ୍ୟାନମାନଙ୍କୁ 2026 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେବାରେ ରଖିପାରିବେ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଆକାଶଛୁଆଁ ହୋଇଛି। ଶୁଣନ୍ତୁ ଆଜ୍ଞା, କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ମାସରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ପ୍ରାୟ ଆମିଷ ପରିତ୍ୟାଗ କରି ପନିପରିବା ଓ ସାଧା ଭୋଜନକୁ ଆପଣେଇଥାନ୍ତି। ତେଣୁ କାର୍ତ୍ତିକ ମାସରେ ପନିପରିବା ଉପରେ ପ୍ରାୟ ଅଧିକ ଲୋକ ନିର୍ଭରଶୀଳ ହୋଇଥାନ୍ତି। ଏହି ଦୃଷ୍ଟିରେ ପନିପରିବାର ଆବଶ୍ୟକତା ଅଧିକ ଥାଏ ଏବଂ ଏହାର ସୁଯୋଗ ନେଇ ପନିପରିବା ବିକ୍ରେତାମାନେ ମଧ୍ୟ ପରିବା ଦରକୁ ନିଜ ଇଚ୍ଛା ମୁତାବକରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଦର ନିୟନ୍ତ୍ରଣ ଉପରେ ପ୍ରଶାସନର କଡ଼ା କଟକଣା ମଧ୍ୟ ନାହିଁ, ଯାହା ଫଳରେ ବ୍ୟବସାୟୀଙ୍କ ଦ୍ୱାରା ଦର ବୃଦ୍ଧି ଘଟୁଥିବା ମଧ୍ୟ ଆଲୋଚିତ ହେଉଛି। ବର୍ତ୍ତମାନ ବଜାରରେ ବିଲାତି କିଲୋ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ରୁମା ଛୁଇଁ 100 ଟଙ୍କା, ବାଇଗଣ, କାକୁଡ଼ି, ପୋଟଳ, ଭେଣ୍ଡି 70ରୁ 80 ଟଙ୍କା, କୁନ୍ଦୁରି 60 ଟଙ୍କା, ଫୁଲକୋବି 120 ଟଙ୍କା। ମୋଟାମୋଟି ଭାବେ କୌଣସି ପରିବାର ଦର 70 ଟଙ୍କା ତଳକୁ ନାହିଁ। ଏଣୁ ପନିପରିବା ଦର ବୃଦ୍ଧି ନିରାମିଷାଣୀ ଓ ହାବିଷାଳୀମାନଙ୍କୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବା ବେଦାନ୍ତ ହୋଇଛି, ମିଳିବ ଜବରଦସ୍ତ ନିଯୁକ୍ତି। ଶୁଣନ୍ତୁ ଆଜ୍ଞା, ବେଦାନ୍ତ ଗତ 2 ଦଶନ୍ଧି ଧରି ଓଡ଼ିଶାର ଅଂଶୀଦାର ହୋଇ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିବା ସହିତ ରାଜ୍ୟରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ବେଳେ ଆଉ 1 ଲକ୍ଷ କୋଟି ଟଙ୍କା ନୂତନ ପୁଞ୍ଜି ବିନିଯୋଗ କରିବ। ବେଦାନ୍ତ ଟେଣ୍ଡର ମାଧ୍ୟମରେ ସିଜିମାଳି ଖଣି ପାଇଛି, ଯେଉଁଠାରେ ବିପୁଳ ପରିମାଣର ବକ୍ସାଇଟ୍ ଗଚ୍ଛିତ ରହିଛି। 2030 ସୁଦ୍ଧା ଅଧା ଟ୍ରିଲିୟନ ଡଲାର ଅର୍ଥନୀତି ହାସଲ କରିବା ଲକ୍ଷ୍ୟ ନେଇ ଓଡ଼ିଶା ଅନ୍ୟତମ ବିକଶିତ ରାଜ୍ୟରେ ପରିଣତ ହେବା ଦିଗରେ ଅଗ୍ରସର ହେଉଥିବା ବେଳେ ବେଦାନ୍ତ ଝାରସୁଗୁଡ଼ା ଭଳି ରାୟଗଡ଼ାକୁ ଏକ ଉଚ୍ଚ ବିକଶିତ ଅଞ୍ଚଳ ଭାବେ ଉଭା ହେବାକୁ ଲକ୍ଷ୍ୟ ରଖିଛି। ଓଡ଼ିଶା ସରକାରଙ୍କ ସହଯୋଗରେ ବେଦାନ୍ତ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, ଦକ୍ଷତା ବିକାଶ କେନ୍ଦ୍ର ଓ ନନ୍ଦଘର ପ୍ରତିଷ୍ଠା କରି ରାଜ୍ୟବାସୀଙ୍କୁ ଉପକୃତ କରିବ। ଓଡ଼ିଶାର ଏହା ହେଉଛି ସର୍ବବୃହତ୍ ପୁଞ୍ଜିନିବେଶ, ଯାହା 1000 ଏମ୍ଏସ୍ଏମ୍ଇ ପାଇଁ ସୁଯୋଗ ସୃଷ୍ଟି ସହିତ 2 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଆଲୁମିନିୟମ ଭବିଷ୍ୟତର ଭିତ୍ତିଭୂମି ହୋଇଥିବାରୁ 2030 ସୁଦ୍ଧା ଆଲୁମିନିୟମର ଚାହିଦା ସମାନ ଭାବରେ ବୃଦ୍ଧି ପାଇବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଲେ, 2047 ସୁଦ୍ଧା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ପରିକଳ୍ପନା ପ୍ରତି ଓଡ଼ିଶାର ନୂତନ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତିବଦ୍ଧ ହେବ। 2030 ସୁଦ୍ଧା ଓଡ଼ିଶାକୁ ଅଧା ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ଆମେ ନୂଆ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ବିଶ୍ୱକୁ ଆମନ୍ତ୍ରଣ କରୁଛୁ। ଆମେ ଜାନୁଆରୀ 2025ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଉତ୍କର୍ଷ ଓଡ଼ିଶା ଆୟୋଜନ କରୁଛୁ। ଆମେ ବେଦାନ୍ତ ଅଧ୍ୟକ୍ଷ ଶ୍ରୀ ଅନିଲ ଅଗ୍ରୱାଲଙ୍କ ସହ ଫଳପ୍ରଦ ଆଲୋଚନା କରୁଛୁ। ପରବର୍ତ୍ତୀ ଖବର, ରେଲୱେ ଟେକ୍ନିକାଲ ରିକ୍ରୁଟମେଣ୍ଟ। ଆପଣ ଆର୍ଆର୍ବି ଅଧୀନରେ ଟେକ୍ନିସିଆନ୍ ପଦବୀ ପାଇଁ ଆବେଦନ କରିଛନ୍ତି କି? ସଚେତନ ହୁଅନ୍ତୁ। ଯଦି ଆପଣ ରେଳବାଇ ନିଯୁକ୍ତି ବୋର୍ଡ ଆର୍ଆର୍ବି ଅଧୀନରେ ଟେକ୍ନିସିଆନ୍ ନିଯୁକ୍ତି 2024 ପାଇଁ ଆବେଦନ କରିଛନ୍ତି, ତେବେ ସାବଧାନ ହୁଅନ୍ତୁ। ଯଦି ଆବେଦନ ଫର୍ମରେ କୌଣସି ଭୁଲ ହୋଇଯାଇଥାଏ, ତେବେ ବୋର୍ଡ ଏହାକୁ ସଂଶୋଧନ କରିବାକୁ ସୁଯୋଗ ଦେଇଛି। ଏହା ବ୍ୟତୀତ ଥରେ ଆପଣ ଆପଣଙ୍କର ଆବେଦନ ଫର୍ମକୁ ଯତ୍ନର ସହିତ ଯାଞ୍ଚ କରନ୍ତୁ, ନଚେତ୍ ଆପଣଙ୍କ ଫର୍ମ ପ୍ରତ୍ୟାଖ୍ୟାନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନବୀନଙ୍କୁ ନେଇ ଏହି ବଡ଼ କଥା କହିଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଶୁଣନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଏକ ବଡ଼ କଥା କହିଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କୃଷ୍ଣଚନ୍ଦ୍ର କହିଛନ୍ତି, ପାଣ୍ଡିଆନଙ୍କୁ ଆଗକୁ ଆଣିଲେ ବିଜେଡିର ବହୁତ କ୍ଷତି ହେବ। ଏମିତିରେ ନବୀନ ବାବୁଙ୍କ ବୟସ ଅଧିକ ହୋଇଗଲାଣି, ସେ ଆଉ ବୁଲାବୁଲି କରିପାରୁନାହାନ୍ତି। ପାଣ୍ଡିଆନଙ୍କୁ ଆଉ ଲୋକ ବିଶ୍ୱାସ କରିବେ ନାହିଁ, ତେଣୁ ବିଜେଡି ଆଉ ରହିବ ନାହିଁ।
କୃଷ୍ଣଚନ୍ଦ୍ର ଏପରି କହିବା ପରେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆୟୋଜିତ ସମୀକ୍ଷା ବୈଠକ ପରେ ମନ୍ତ୍ରୀ ଏପରି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 7 ନୂଆ ନର୍ସିଂ କଲେଜ ସ୍ଥାପନ ହେବ। ହେଲେ 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି କଲେଜ ସ୍ଥାପନ ବିଷୟରେ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ରହିଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ସ୍ଥାପନ ସମ୍ପର୍କିତ ଡ୍ରାଫ୍ଟ ରିପୋର୍ଟ ମାଗିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରିପୋର୍ଟ ଦାଖଲ ହୋଇସାରିଛି। କେନ୍ଦ୍ର ସରକାର ପାଖରେ ଅଟକିଛି ଫାଇଲ। ଶୁଣନ୍ତୁ ଆଜ୍ଞା, ଯାଜପୁର, ବାଲେଶ୍ୱର, ବାରିପଦା, ବଲାଙ୍ଗୀର, ପୁରୀ, କୋରାପୁଟ ଓ ତାଳଚେର ଆଦି 7 ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ଖୋଲିବା ପାଇଁ ଆପାତତଃ ସ୍ଥିର ହୋଇଛି। କେନ୍ଦ୍ର ସରକାର ପ୍ରତ୍ୟେକ କଲେଜ ପାଇଁ 10 କୋଟି ଲେଖାଏଁ 70 କୋଟି ଟଙ୍କା ବଜେଟ ମଞ୍ଜୁରୀ କରିଛନ୍ତି। କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଅର୍ଥ ପ୍ରଦାନ ପାଇଁ ସ୍ଥିର ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅନୁମତି ମିଳିଲେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ ପାଇଁ ରାଜ୍ୟ ପୁଲିସ ତତ୍ପର ହୋଇଛି। ରାଜଧାନୀ ସମେତ ମୟୂରଭଞ୍ଜ ଓ ପୁରୀରେ ରାଷ୍ଟ୍ରପତି ଯୋଗ ଦେବାକୁ ଥିବା କାର୍ଯ୍ୟକ୍ରମ ସ୍ଥଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମ ସ୍ଥଳରେ ଡ୍ରୋନ୍ ଉଡ଼ାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତା 23ରେ ରାଷ୍ଟ୍ରପତି ପଶ୍ଚିମବଙ୍ଗର କଲାଇକୁଣ୍ଡା ବିମାନ ବନ୍ଦରରୁ ବାହାରି ବାଙ୍ଗିରିପୋଷି ହେଲିପ୍ୟାଡରେ ଓହ୍ଲାଇବେ। ମୟୂରଭଞ୍ଜରେ 6ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ତା ପରଦିନ ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଭୁବନେଶ୍ୱରରେ 2ଟି କାର୍ଯ୍ୟକ୍ରମରେ ଯୋଗ ଦେବେ। 25 ତାରିଖ ସକାଳେ ନୀଳାଦ୍ରି ବିହାରରେ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ଛତିଶଗଡ଼ ରାୟପୁର ଅଭିମୁଖେ ବାହାରିଯିବେ। ଏହି ସବୁ କାର୍ଯ୍ୟକ୍ରମ ପ୍ରସାରଣ ବେଳେ ଡ୍ରୋନ୍ ବ୍ୟବହାର ନ କରିବାକୁ ଗଣମାଧ୍ୟମ ସଂସ୍ଥାକୁ ଅବଗତ କରାଯାଇଛି।